ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ଆଜି ବଡ଼ ଭାଗ୍ୟର କଥା, ମୁଁ ଆସିଥିଲି ଆମର ଅତି ନିକଟ ଘର ପାଖରେ ନନାଙ୍କ ଘର, ଯିଏକି ଯାତ୍ରା ଜଗତର ଜଣେ ମାଇଲ ଖୁଣ୍ଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ପୂର୍ଣ୍ଣ ଦାସ ବୋଲି ପୂର୍ଣ୍ଣନା କହିଲେ ସମସ୍ତେ ଦର୍ଶକ ଏବଂ ଯାତ୍ରା ଜଗତ ଜାଣେ। ସେ ଜଣେ ବହୁତ ଦିନର ପୁରୁଣା ଅଭିନେତା ଏବଂ ବହୁତ ବର୍ଷ ଯାତ୍ରାରେ ଏବଂ ଭଲ ଭଲ ସଂଳାପ କୁହନ୍ତି ଏବଂ ଭଲ ସୁନାମ କମେଇଛନ୍ତି। ଆଉ ଆଜି ତାଙ୍କ ଘର ପାଖକୁ ଆସିଥିଲୁ, ନନାଙ୍କ ଦେଖା ପାଇଲୁ, ତେଣୁ ନନାଙ୍କ ପାଖକୁ ଆସିଛୁ କିଛି ବାର୍ତ୍ତାଳାପ କରିବା ପାଇଁ। ତେଣୁ ବଡ଼ ସୌଭାଗ୍ୟ କଥା, ଆପଣମାନେ ଭିଡ଼ିଓଟିକୁ ଦେଖିବେ। ନନାଙ୍କର ଦେହ ପା ଏତେ ଭଲ ନାହିଁ ଆଉ ବହୁତ ବୟସ ବହୁତ ପାଖେଇ ଆସିଲାଣି, ବହୁତ ବର୍ଷ ହେଲାଣି। ଆଉ ତେଣୁକରି ଏଇ ସମୟରେ ମୁଁ କହିଲି ଭିଡ଼ିଓଟେ କରିବା ଦର୍ଶକମାନଙ୍କ ପାଇଁ, ଯେହେତୁ ବହୁତ ଲୋକଙ୍କର ଦର୍ଶକ ଏବଂ କଳାକାରମାନଙ୍କର ଅନୁରୋଧ, ତେଣୁ ଆସିଥିଲୁ। ନନା ପ୍ରଣାମ। ନନା ପ୍ରଣାମ।
ମୋ ନାଁ ନା?
ହଁ, ଯେ ନାଁଟା
ମୋ ନାଁ ତ ପୂର୍ଣ୍ଣଚନ୍ଦ୍ର ଦାସ।
ଆଜ୍ଞା, ଆଚ୍ଛା, ଆପଣ ଦେହ ପା କେମିତି ଅଛି?
ଦେହ ପା ମଝିରେ ଏଇ 23 ମସିହାରେ ମୋ ଦେହ ବଡ଼ ଖରାପ ହେଇଗଲା। 23 22 ମସିହା ମେ ମାସରୁ 23 ମସିହା ମେ ମାସ ପର୍ଯ୍ୟନ୍ତ ମୁଁ ପୁରା ମୋ ହାର୍ଟ ବେମାର ବାହାରି ପଡ଼ିଲା। ମୋତେ ସମ୍ ହସ୍ପିଟାଲ ନେଇକି ପୁଅ ଆଉ ଜୋଇଁ ଏମାନେ ସବୁ ନେଇକି ଯାହା ହଉ ବଞ୍ଚେଇ ଦେଲେ। ବଞ୍ଚିଛି, ଏବେ ସୁଦ୍ଧା ମେଡ଼ିସିନ ଚାଲିଛି।
ବୟସ କେତେ ହେଲାଣି?
ବୟସ ମୋତେ 72 ବର୍ଷ ହେଲା।
72 ବର୍ଷ ହେଲା। ବୟସ ତୁଳନାରେ ଦେହଟା ଟିକେ ଅଧିକ ଖରାପ ହେଇଗଲା।
ହଁ।
ଯାତ୍ରାରେ କେତେ ବର୍ଷ ରହିଲେ ଯାତ୍ରାରେ?
ଯାତ୍ରାରେ ମୁଁ ରହିଲି 1971ରୁ ଉଣେଇଶହ ନା 2011 ପର୍ଯ୍ୟନ୍ତ। 40 42 43 ବର୍ଷ ରହିଲି ମୁଁ ଯାତ୍ରା ଜଗତରେ।
ତାରିଣୀ ଗଣନାଟ୍ୟରେ ବେଶୀ ଥିଲେ ନା କୋଣାର୍କ ଗଣନାଟ୍ୟ ବେଶୀ ବେଶୀ ବର୍ଷ ଥିଲେ?
ନା, ତାରିଣୀରେ 7 ବର୍ଷ ଥିଲି। ଆଉ ସାହାଣୀରେ 7 ବର୍ଷ, ସାହାଣୀ ଅପେରାରେ 7 ବର୍ଷ ଥିଲି। ଆଉ କୋଣାର୍କରେ 5 ବର୍ଷ ରହିଛି ମାତ୍ର।
ଆଚ୍ଛା, ଆପଣ ଅଭିନୀତ ନାଟକ କେତେ ଖଣ୍ଡ ନାଟକ ହେବ ଆପଣ ଅଭିନୟ କରିଛନ୍ତି?
ହଁ।
କେତେ ଖଣ୍ଡ ନାଟକରେ ଅଭିନୟ କରିଛନ୍ତି ଆପଣ?
ସେଗୁଡ଼ାକ ଆଉ ହିସାବ କରିକି କହିପାରିବେ ନା ବାପା। ସେଗୁଡ଼ା ତଥାପି ନିୟର ଆବାଉଟ୍ ମୁଁ 50 60 ନାଟକରେ, ଅତି କମଟା ମୁଁ କହୁଛି, 50 60।
50 60 ବେଶୀ ହବ, 100 ଖଣ୍ଡେ।
ବେଶୀ ହବ। 100କୁ ପାରେଇଯିବ ନାଟକରେ ମୁଁ ପାଠ କରୁଛି। ସେଗୁଡ଼ା ଆଉ ମନେ ଅଛି ନା।
ଫାଷ୍ଟ କୋଉ ଯାତ୍ରାରେ ଯାଇଥିଲେ?
ମୁଁ ପ୍ରଥମେ ପେସାଦାର ପାର୍ଟି ହିସାବରେ ମୁକ୍ତେଶ୍ୱର ଅପେରା ମହୁମାଣରେ।
ମହୁମାଣରେ ଯାଇଥିଲେ, ଆଜ୍ଞା।
ସେଇଠି ଯାଇକି ମୁଁ 72 ମସିହାରେ ରହିଲି। 71 ମସିହାରୁ ଆମ ଗାଁରେ ଏଇ ଚିନ୍ତାମଣିପୁରରେ ଯାତ୍ରା ଦଳ ଗୋଟେ କରିକି ପିଲାଙ୍କୁ ଶିଖେଇକି ତାଙ୍କ ସାଙ୍ଗରେ ନିଜେ ମିଶିକି ମୁଁ ଯାତ୍ରା କରୁଥିଲି। ଏ ମୁଁ 100 ଟଙ୍କା ଦେବେ ରାତିକେ, ସେଠିକି ଯା ଯାତ୍ରା କରିବାକୁ, ଚାଲି ଚାଲିକି ଯିବା, ତାଇ ଯାତ୍ରା କରିକି ଆସିବା, ସବୁ ଭଡ଼ାରେ ନେଇକି ଯିବା। ସେ ମଉଜୁ ଗଲା। ତାପରେ 72 ମସିହା ପାଖରୁ ମୁକ୍ତେଶ୍ୱରରେ 2 ବର୍ଷ ରହିଲି। ତାପରେ ସାତଶଙ୍ଖ ଉତ୍ତରାୟଣୀ ଅପେରାରେ ସେଠି 2 ବର୍ଷେ। 2 ବର୍ଷ।
କେମିତି ହଠାତ୍ କେମିତି ମୁକ୍ତେଶ୍ୱରରୁ କେମିତି ସତ୍ସଙ୍ଗ ଚାଲିଗଲେ? କ'ଣ ମାଲିକ ଦେଖିକିରି, ଅଭିନୟ ଦେଖିକି ଆକର୍ଷିତ ହେଲେ ନା?
ସେ ଏଇଠି ଆମର ଯାତ୍ରା ହେଉଥିଲା ଏଇ ଚିନ୍ତାମଣିପୁର ମକର ବେଳକୁ। ସେ ତାଙ୍କ ଯାତ୍ରା ଦଳରୁ ଆସିଥିଲେ ସବୁ ଲୋକ ଆମ ଯାତ୍ରାରେ ଯିଏ ପାଠ କରୁଥିଲା ମହେଶ ପ୍ରଧାନକୁ ନେବା ପାଇଁ।
ଆଚ୍ଛା, ମହେଶ୍ୱର ପ୍ରଧାନ।
ମହେଶ ପ୍ରଧାନକୁ ନେବାକୁ ଆସିକି ଦେଖିଲେ ଯାତ୍ରା। ଦେଖିକି ମୋତେ ଡାକିକି କହିଲେ, ଆପଣ ଯାତ୍ରା ଦଳକୁ ଚାଲୁନାହାନ୍ତି। କୋଉ ଯାତ୍ରା ଦଳକୁ? ନା, ମୁକ୍ତେଶ୍ୱର ଅପେରା ହେଉଛି ଗୋଟେ ଟୁରିଂ ପାର୍ଟି। ସେତେବେଳେ ଏଇ ବ୍ୟବସାୟିକ ପାର୍ଟିକୁ କୁହାଯାଉଥାଏ ଟୁରିଂ ପାର୍ଟି।
ଆଚ୍ଛା ଆଜ୍ଞା।
ଆଉ ରହିବେ। କହିଲେ ହଉ ଯିବା। ଯାହା ହଉ ମୁଁ ଗଲି, ମହେଶ ପ୍ରଧାନଙ୍କ ସାଙ୍ଗରେ ମୁଁ ଗଲି।
ମୁକ୍ତେଶ୍ୱର ପାର୍ଟି।
ହଁ। କେତେ ଦରମା ଫରମା ସେସବୁ କଥା ନାହିଁ, ଖାଲି ଖାଇ ପିଇକି ଥିଲେ। 6 ମାସ ପରେ ଯେତେବେଳେ ମୁଁ ପଚାରିଲି, ମୋର କିଛି ଅର୍ଥ ମୋତେ ଦିଅ। ନା, ତମର 30 ଟଙ୍କା ଲେଖେ ମାସକୁ ଦରମା ହେଇଛି, 6 ମାସରେ 180 ଟଙ୍କା ତମେ ନେଇଛ, 60-70 ଟଙ୍କା ଆଉ 110 ଟଙ୍କା ନେବ। 50 ଟଙ୍କା, ସେତେବେଳେ 50 ଟଙ୍କାର ଭ୍ୟାଲୁଏସନ୍ ବର୍ତ୍ତମାନ 5000, 10,000 ଟଙ୍କା ସହିତ ସମାନ।
ଆଜ୍ଞା ହଁ। ତାପରେ ସାତ ଶଙ୍ଖ କେମିତି ଗଲେ?
ସାତ ଶଙ୍ଖରେ ତାଙ୍କର ବିପର୍ଯ୍ୟୟ ଘଟିଲା। ଷ୍ଟାଫ୍ ସବୁ ଇଆଡ଼େ ସିଆଡ଼େ ହେଇଗଲେ। ହଁ, ସେ ଅଧା ସିଜିନରେ ଷ୍ଟାଫ୍ ଖୋଜିଲେ ଅବେଳଟାରେ। ମାନେ ଆମେ ଦୁର୍ଗା ପୂଜା ଯାତ୍ରା କଲେ ଆଉ ସାତ ଶଙ୍ଖରେ ଆଉ ରିହର୍ସାଲ ମାସେ କରିକି ଦୁର୍ଗା ପୂଜା ଯାତ୍ରା ଯାଇ କଲେ। ତାହେଲେ ଯେତେ ଡେରି ହେଇଥିବ। ଯଦୁ ଖିଲାର ଆସିକି ମୋତେ ନେଲେ।
ଆଚ୍ଛା, ଯଦୁ ଖିଲାର, ହଁ ଆଜ୍ଞା।
ଯଦୁ ଖିଲାର। ଯଦୁ ଖିଲାର, ଗଦା ପଣ୍ଡା।
ଆଜ୍ଞା, ଏସବୁ ପୁରୁଣା ଲୋକ ଆଉ ଚାଲିଗଲେଣି ଦୁନିଆରୁ।
ସେ ନେଲେ ସାତ ଶଙ୍ଖ। କୈଳାସ ମହାପାତ୍ରଙ୍କ ସାଙ୍ଗରେ ମୁଁ ଯାଇଥିଲି ସାତ ଶଙ୍ଖରେ। ଗୋଟେ ବର୍ଷ ପରେ ଓଡ଼ିଶା ଅପେରାରେ ଅରୁଣ ମହାନ୍ତି ନେଇଗଲେ। ଅରୁଣ ମହାନ୍ତି ନେଇଗଲେ, ସେଠି ବର୍ଷେ। ତାପରେ ଜଟାଧାରୀ ଗଣନାଟ୍ୟରେ ରହିଲି। ଜଟାଧାରୀରେ ରହିଲି ପ୍ରାୟ 3 ବର୍ଷ ଖଣ୍ଡେ।
ସେତେବେଳେ ଭୂମିକା କ'ଣ ଥିଲା?
ସବୁ ହିରୋ।
ହିରୋ।
ହଁ।
ବାহ।
ସବୁ ହିରୋ।
ଆଉ ନାଟକ କ'ଣ ସବୁ ହେଲା, ପୌରାଣିକ ନା ସାମାଜିକ?
ପୌରାଣିକ, ଐତିହାସିକ, ସାମାଜିକ ଗୋଟେ ଦିଟା ହେଉଥାଏ।
ଆଚ୍ଛା ଆଚ୍ଛା ହଁ ହୁଁ
ସେତେବେଳେ ସବୁ ହିରୋ ପାର୍ଟ ଦେଉଥିଲେ। ସେତେବେଳେ ବୟସ ଥିଲା, ହିରୋ ପାର୍ଟ।
ଆଜ୍ଞା, ସେଇଠୁ
ତାପରେ ଜଟାଧାରୀ ପରେ ମୁଁ ରହିଲି, ନକୁଳି ପାତ୍ର ମୋତେ ଆଣିଲେ ସାହାଣୀ ଅପେରା।
ସାହାଣୀ ଅପେରାକୁ ନକୁଳି ସାର୍ ଆଣିଲେ, ହଁ।
ଗୋଟେ ବର୍ଷ ରହିଛି। ବେଣୀରାମପୁର ଗଲେ। ବେଣୀରାମପୁର ଗୋଟେ ବର୍ଷ ପରେ ସେଠି ରଘୁନାଥ ଜୀଉ ପାର୍ଟି ଖରିଗୋଟରେ, ସେ ପାରାଦୀପ ପାଖରେ ହେଇଥିଲା, ସେଠି ଗୋଟେ ବର୍ଷ ରହିଲି। ତାପରେ ପୁଣି ସାହାଣୀକି ଆସିକି 7 ବର୍ଷ ଥିଲି। ସାହାଣୀରୁ ହଠାତ୍ ଦିନେ ତାରିଣୀ ଗଣନାଟ୍ୟର ମାଲିକ ରାମବାବୁ ଦେଖା ହେଲେ ପାଣିକୋଇଲି ଛକରେ।
ରାମବାବୁ, ଆଜ୍ଞା।
କହିଲେ, ଆପଣଙ୍କୁ ଆମେ ଡାକିଥିଲୁ, ଆପଣ ଆସିଥିଲେ, ରହିଲେନି। ମୁଁ ସେଇ ବର୍ଷ ଲୋନ୍ କରିଥାଏ, DIC loan. ସେଇ ଲୋନ୍ ପାଇଁ ମୁଁ ଆଉ ଯାଇପାରିଲିନି ଗୋଟେ ବର୍ଷ ଯାତ୍ରା ପାର୍ଟିକି। ସେ ସେତିକା ବେଳେ ସେ ମୋତେ ଡକେଇଥିଲେ। ସାହାଣୀରୁ ପୁଣି ଥରେ ଦେଖା ହେଲା ରାମବାବୁଙ୍କର, କୁଆଖିଆରେ ଦେଖା ହେଲା ତ। ସେ କହିଲେ, ଯାଉନାହାନ୍ତି? ମୁଁ କହିଲି, ହଉ ଯିବି। ଯିବି ମାନେ ଯାଇକି ପହଞ୍ଚିଲି ଯେମିତି, ସେ ତ ସବୁ ଆଗରେ ଦେଇକି ମୋତେ ଆଡ଼ଭାନ୍ସ ଟଙ୍କା ଦେଲେ। ତାରିଣୀରେ 7 ବର୍ଷ ରହିଲି। ତାରିଣୀ ପରେ ତ ହେଲା 97 98ରେ, 97 ଜୁନରୁ କୋଣାର୍କ ହେଲା। 97, 98, 2004ରେ ମୁଁ ଛାଡ଼ିଲି। ତ୍ରିରଙ୍ଗାରେ ରହିଲି, ଯାତ୍ରା ତ୍ରିରଙ୍ଗାରେ। ଯାତ୍ରା ତ୍ରିରଙ୍ଗାରେ 7 ବର୍ଷ ରହିଛି। ଯାତ୍ରା ତ୍ରିରଙ୍ଗା ପରେ ଏପଟ ସେପଟ ହେଇଗଲି। ଛୋଟକାଟିଆ ପାର୍ଟି ସବୁ, ସେ ନଟରାଜ ଫଟରାଜ ସେସବୁ ନେଇକି 6 ମାସ ବର୍ଷ ଏମିତି ରହିକି ଆଉ ଖରାପ ଲାଗିଲା। ମୁଁ କହିଲି, ନା, ଆଉ ଚଳେଇ ହେବନି ଯାତ୍ରା ପାର୍ଟିରେ, ଦେହ ଅବସ୍ଥା ଠିକ୍ ରହୁନି, ଚଳେଇ ହେଉନି। ତାପରେ ସମସ୍ତେ ଜାଣିଦେଲେ ଯେ ମୁଁ କୋଣାର୍କ ଗଣନାଟ୍ୟର ନାଟ୍ୟ ପରିଚାଳକ। ତାରିଣୀରେ ନାଟ୍ୟ ପରିଚାଳକ ଥିଲି ବିବେକ ମହାପାତ୍ରଙ୍କ ପରେ। ଜାଣିଦେଲେ ଦେଇକି ମୋ ଉପରେ ସବୁ ସେଇ ଦାୟିତ୍ୱ ଗୁଡ଼ାକ ଦେଲେ। ମୁଁ ଆଉ ବୟସ ତୁଳନାରେ ଆଉ ମନେ ରହୁନଥାଇ କିଛି, ମୁଁ ରିହର୍ସାଲରେ ଏତେ ଖଟି ପାରେନି। ମୁଁ ସେଠୁ 11 ମସିହାରୁ ମୁଁ ଆଉ ଗଲି ନାହିଁ ଯାତ୍ରା ପାର୍ଟିକି। ତାପରେ ଦୈତାରୀ, ଲୋକନାଥ ଲେଙ୍କା ଏମାନେ ମୋ ପାଖକୁ ଫୋନ୍ କରିଛନ୍ତି ଯେ ନନା, ତମେ ଆସ। ହଁ ହଁ କହେ, କିନ୍ତୁ ଜୁନ୍ ବେଳକୁ ମନା କରିଦିଏ, ଯାଇପାରିବିନି, ମେ ବେଳକୁ ମନା କରିଦିଏ।
ଦେହ ତ ଭଲ ନାହିଁ ଆଉ।
ଘରୋଇ ଦାୟିତ୍ୱ ଗୁଡ଼ା ସବୁ ମୋ ଉପରେ ରହିଗଲା ନା, ମୁଁ ଆଉ ଯାଇପାରେନି। ଘର ତିଆରି କଲି। ଆଉ ପୁଅମାନେ ସେତେବେଳକୁ ବାହାରେ ଯାଇକି ରହିଲେଣି। ସେ 2 ପଇସା ଇନକମ୍ କଲେଣି। ସେ କହିଲେ, ବାପା, ତମେ ଯାଅନି, ଗୋଟେ ବର୍ଷ ଘରେ ରହିକି ଘର ତିଆରି କରିଦିଅ। ତାଙ୍କ କଥା ମାନିକି ମୁଁ ରହିଲି ଘରେ।
ଗୋଟେ ବର୍ଷ ରହୁ ରହୁ ସବୁ ଦାୟିତ୍ୱ ମୋ ମୁଣ୍ଡ ଉପରେ ରହିଲା। ମୁଁ ଯେତେବେଳେ ଯାତ୍ରା ପାର୍ଟିକି ହଁ କହିଦିଏ, ତାପରେ ଚିନ୍ତା କରେ, ଆରେ ମୁଁ ଚାଲିଗଲେ ଏ କେସ୍ ଢେରୁଡ଼ା ମାଲି ମକଦ୍ଦମା ସବୁ ହେଲା ପଡ଼ୋଶୀମାନଙ୍କ ସହିତ, ତାକୁ ଆଗରିବ କିଏ? ଏକା ମାଇପି ଲୋକଟା କ'ଣ କରିବ, ସ୍ତ୍ରୀ ଲୋକଟା? ଏଇ ଅସୁବିଧା ନେଇକି ମୁଁ ଆଉ ଗଲିନି। ଯିଏ ଗଲିନି ଗଲିନି ଆଉ।
ତ ବର୍ତ୍ତମାନ ପରିବାର କହିଲେ କିଏ କିଏ ସବୁ ଆପଣଙ୍କର ପରିବାର, ଫ୍ୟାମିଲି?
ପରିବାର ମୁଁ ଆଉ ମୋ ବଡ଼ ପୁଅ, ବଡ଼ ବୋହୂ, ସାନ ପୁଅ, ସାନ ବୋହୂ, ନାତି ଗୋଟେ, ନାତୁଣୀ ଗୋଟେ, ଆଉ ମୋ ସ୍ତ୍ରୀ ଅଛି, ସବୁ ଅଛନ୍ତି।
ପୁରା ମାନେ ପୁରା ପରିବାର ଖୁସି ଆସିରେ ଅଛନ୍ତି ଆଉ ଆନନ୍ଦ ଭିତରେ ଆଉ। ଆଚ୍ଛା।
ପୁରା ପରିବାର ସହିତ ମୁଁ ସଂଶ୍ଳିଷ୍ଟ ହେଇଗଲି, ଯାତ୍ରା କଥା ଭୁଲିଗଲି।
ଆଚ୍ଛା, ଆପଣଙ୍କୁ ମୁଁ ମାର୍କେଟରେ ଦେଖେ, ଏବେ ଆପଣ ମାର୍କେଟ ଯାଉନାହାନ୍ତି କାହିଁକି?
ହଁ, ଯାଉଛି, ଏଇ ବାତ୍ୟା ପାଇଁ ଯାଇନି।
ଓହୋ ହୋ ହୋ।
ନହେଲେ ପ୍ରତ୍ୟେକ ଦିନ ମୁଁ ସନ୍ଧ୍ୟାବେଳେ ଯାଏ ବାରାକୁଲି ଛକକୁ।
ଆଚ୍ଛା ଆଚ୍ଛା।
ସନ୍ତରାଗଡ଼ିଆ କେତେବେଳେ ଯା ସଉଦା ପତ୍ର କରିବାକୁ ଯାଏ, ନହେଲେ ଆଉ ଯାଏନି। ଏଇ ବାତ୍ୟା ପାଇଁ ଯାଇନି।
ଆଉ ଦୈତାନା ସାଙ୍ଗରେ କଥା ହେଇନାହାନ୍ତି?
ନା, ଦୈତାରୀ ସାଙ୍ଗରେ, ଦୈତାରୀ ଆଉ ଔପଦାରେ ରହୁନି, ସେ ଭୁବନେଶ୍ୱରରେ ରହୁଛି। ମୋତେ ତା ପାଖକୁ ଯିବାକୁ ଅସୁବିଧା ହେଉଛି। ମଉସା ଚାଲିଗଲା ପରେ ମୁଁ ଆଉ ସୁଧୁ ଯାଇନି, ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ବି ନାହିଁ। ମଉସାଙ୍କ ଶୁଦ୍ଧିକ୍ରିୟାକୁ ଆଉ ମୁଁ ଘରେ ଶୁଦ୍ଧି ହେଲି, କିନ୍ତୁ ସେଠିକି ଯାଇ ହେଲାନି। ରେଡ୍ ଏରିଆ ହେଇଯାଇଥିଲା କରୋନା ପାଇଁ।
କରୋନା ପାଇଁ, ହଁ।
ଔପଦାକୁ ମୋ ପୁଅମାନେ ଠେଙ୍ଗା ଧରିକି ବସିଲେ, କହିଲେ ତମେ ଯାଇପାରିବ ନାହିଁ କୌଣସି ପ୍ରକାର, ନହେଲେ ମୁଁ ଚାଲି ଯାଇଥାନ୍ତି। ସେ ମଉସା କେବଳ କୋଭିଡ଼ରେ ଏକ୍ସପାୟାର୍ଡ କରିଗଲେ ବୋଲି ସେଇ ଭୟରେ କି ମୋତେ ଛାଡ଼ିଲେନି। ଦୈତାରୀ ଖରାପ ଭାବିଥିବ ମନରେ। ତାପରେ ଫୋନରେ ସେ ଦେଖିଲା ମୁଁ ଲଣ୍ଡା ହେଇଛି, ଆ କରିଛି, ନା ଆସିଲୁନି। ମୁଁ କହିଲି କ'ଣ କରିବି, ପୁଅମାନେ ସ୍ତ୍ରୀ ସବୁ ଠେଙ୍ଗା ଧରିକି ବସିଲେ, ତମେ ଯାଅନି, ଗୋଡ଼ ତଳେ ପଡ଼ିଲେ।
ଆଜ୍ଞା, ଏବେ କଥା ହେଉଛନ୍ତି ଦୈତାନା ସାଙ୍ଗରେ?
ଦୈତାରୀ ସାଙ୍ଗରେ ଆଉ ମୁଁ ଅନେକ ଦିନ ହେଲା କଥା ହେଇନି। କଥା ହେଲେ ସେ ଭଲ କଥା କହେ। କ'ଣ କରିବି, ମୁଁ ତ ବଧିର ହେଇଗଲି, ମଞ୍ଚରେ କିଛି ତ କରିପାରିବିନି।
ଶୁଭୁନି ଠିକ୍।
ତେଣୁ ସେ ବାବଦରେ କଥା କହିକି ତାଙ୍କ ସାଙ୍ଗରେ
ଆଉ ତାପରେ କଥା ବି ଶୁଭିବନି ଫୋନରେ, ଡାଇରେକ୍ଟ ହେଲେ ଟିକେ ଜୋର କହିଲେ ଶୁଭିବ।
ଏଇ କାନ ପାଖରେ ଅଳ୍ପ ଭଲ୍ୟୁମରେ କହିଲେ ଶୁଭୁଛି, ଦୂରରେ ବଡ଼ ଜୋରେ କହିଲେ ବି ଶୁଭୁନି।
ଆଚ୍ଛା ଆଚ୍ଛା।
ତେଣୁ ମୁଁ ଆଉ ଯିବି କେମିତି? ସେ ବାବଦରେ ଜୋଇଁ ନେଇକି ମୁଁ INT ବାଲାଙ୍କ ପାଖକୁ, ENT ବାଲାଙ୍କ ପାଖକୁ ନେଇକି ଯାଇଥିଲେ।
ଦେଖେଇଲେ ଡାକ୍ତର? ଦେଖେଇଲେ?
ସେମାନେ ପରୀକ୍ଷା କଲେ, ପରୀକ୍ଷା କରିକି ମେସିନ୍ କଥା କହିଲେ। ମୋ ତଳ ଭାଇ ଯେ ଦିଲ୍ଲୀରେ ଅଛି, ସେ ଆସିଲା, କହିଲା 20,000 ନା 22,000, 8,000 ଟଙ୍କାରେ ହେଇଯିବ ଫୋନ୍, ତୁ ଚାଲିଲି ମୋ ସାଙ୍ଗରେ ଦିଲ୍ଲୀ। ନେଇଗଲା। ନେଇଯାଇକି ଦେଖିଲା ବେଳକୁ ତାର ଚିହ୍ନା ପରିଚିତ ଯେଉଁ ଡାକ୍ତର, ତାଙ୍କ ପାଖରେ କାନ ୱାଶ୍ କଲା, ମେଡ଼ିସିନ 4 ଦିନ ଖାଇବାକୁ ଦେଇ ସାରିଲା ପରେ ସେ ଲେଖିଦେଲେ ଅମକ କ୍ଲିନିକ୍ କି ଯାଅ, ସେଇଠି କରିବ। ସେଠି ସିଏ ମୋତେ 3 ଘଣ୍ଟା 4 ଘଣ୍ଟା କାଳ ଟ୍ୟୁସନ୍ କଲେ। କହିଲେ ଶୁଭିଲେ ଆଙ୍ଗୁଳି ଦେଖାଇବ, ନ ଶୁଭିଲେ ନାହିଁ। ଏମିତି ଆଗେ 3 ଘଣ୍ଟା ପର୍ଯ୍ୟନ୍ତ ସେ ମୋତେ କଲେ। ତାପରେ ମେସିନ୍ ଦେଲେ ଯେ ସେ ମେସିନ୍ ଦେଲା ବେଳକୁ ଖାଲି ଘୋ ଘା ଗୁଡ଼ାକ ଜୋର ଶୁଭିଲା, କଥା କିଛି ବୁଝି ହେଲା।
ବୁଝିହେଲାନି, ହଁ।
ଆଉ ସେ ମେସିନ୍ର ଏତିକି ଦୋଷ କ'ଣ, ସେ ମେସିନ୍ ଏଇ ଯେଉଁ ଘଣ୍ଟା ବ୍ୟାଟେରୀରେ ଚାଲି, ଘଣ୍ଟା ଦୋକାନ ଆଜିକାଲି ନାହିଁ ଆଉ। ମୋବାଇଲ ହେଇଗଲା ଯୋଗୁଁ ଆଉ ଘଣ୍ଟା କେହି ବ୍ୟାଟେରୀ ଘଣ୍ଟା କିଏ ଆଉ ବ୍ୟାଟେରୀ ମିଳୁନାହିଁ, ସେ ମେସିନ୍ ମୁଁ ଦେଇପାରୁନି।
ଆଚ୍ଛା ଆଚ୍ଛା।
ତେଣୁ ମୋର କୌଣସି ମୁଁ ବର୍ତ୍ତମାନ ହଁ।
ମେସିନ୍ ଅଛି ଏବେ? ଘରେ ଅଛି?
ଘରେ ଅଛି, ବ୍ୟାଟେରୀ ନାହିଁ। ବାଲେଶ୍ୱରରେ ଖୋଜି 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 ଘଣ୍ଟା ଦୋକାନ ନାହିଁ, ଘଣ୍ଟା ସୋରୁମରେ ମିଳିବ।
ଆଚ୍ଛା, ଏମିତିଆ କଥା ତାହେଲେ।
ଏଇ
ଏ ପୁଅମାନେ ଏବେ ଘରେ ଅଛନ୍ତି ନା ସବୁ ବାହାରେ ଅଛନ୍ତି?
ନା, ବଡ଼ ପୁଅ ବାହାରେ ବମ୍ବେରେ ଅଛି। ବମ୍ବେରେ ସେ ଏଇ ଯେଉଁ କମ୍ପାନୀ ଚାକିରି କରିଛି, ଯେଉଁ CCTV କ୍ୟାମେରା, ସେଇ କମ୍ପାନୀରେ ସେ ଅଛି ବର୍ତ୍ତମାନ।
ହୁଁ ହୁଁ
ବୋହୂ ବି ସେଠି ବମ୍ବେରେ।
ଆଉ ମୋବାଇଲ ୟୁଜ୍ କରୁଛନ୍ତି? ମୋବାଇଲ ୟୁଜ୍ କରୁଛନ୍ତି ନାଇଁ? କାନ ତ ଶୁଭୁନି।
ମୋବାଇଲ ତ ମୋତେ ଶୁଭୁନି, ମୁଁ ଆଉ
ହଉ।
କାହାରି ପାଖକୁ ମୁଁ ଫୋନ୍ କରୁନି।
ଯିଏ ଫୋନ୍ କଲେ ମୁଁ ନେଇକି ତୋତେ ନହେଲେ ବୋହୂକୁ, ଏ ମା କ'ଣ କହୁଛି ଜାଣି, ସେ ଶୁଣି ସାରିଲା ପରେ ମୋତେ କହିଲେ ମୁଁ କହିବି।
ଆଉ ଡାଇଲଗ ଫାଇଲଗ ମନେ ଅଛି, ସଂଳାପ?
ଡାଇଲଗ ମୋର ସେମିତି କିଛି ଆଉ ମନେ ନାହିଁ, କିଛି ମନେ ନାହିଁ ବା। କି 11 ମସିହାରୁ 24 ମସିହା, 13 ବର୍ଷ ହେଲା ମୁଁ ଛାଡ଼ିଦେଲିଣି। ଆଉ କେଉଁ ସଂଳାପ ମନେ ଅଛି? ସଂଳାପ ମୋର ମନେ ନାହିଁ। ଚାଲିଗଲାଣି ଅନନ୍ତ ଓଝା, ମୋର ହାର୍ଟ ଥିଲା ସେ। ମୁଁ କହିଥିଲି ଦିନେ ଖରିଗୋଠ ପାଠରେ ଅନନ୍ତ ଓଝା ପ୍ରଥମେ ନେଇକି ଗଲେ ଗାନ୍ଧୀବାଦ ଆଜି ନା, ଗାନ୍ଧୀକୁ ଏ ଦେଶ ଗୁଳି କରିଛି।
କବର ତଳେ। ଆଚ୍ଛା ଆଚ୍ଛା
ଆଉ କଙ୍କାଳ କୋଠିର ସାହାଜାଦା ଦୁଇଟା ସ୍କ୍ରିପ୍ଟ। ଦେବ ମଲ୍ଲିକ ଥିଲେ। ସେ ସ୍କ୍ରିପ୍ଟ ପଢ଼ିକି କହିଲେ, ଏଇ ନାଟକ କରିବା। ଏତେ ଏପ୍ରିସିଏଟ୍ ହେଇଗଲା ଅନନ୍ତ ଓଝା ସେଇଠି। ଛୋଟିଆ ଟ୍ରାଉଜରଟେ, ହାଫ୍ ସାର୍ଟଟେ ପିନ୍ଧିକି ଯାଇଥାଏ ଅନନ୍ତ ଓଝା। କୁଟା ଗଦା କରିକି ତାରି ଉପରେ ବିଛଣା ପକେଇକି ଆମେ ସବୁ ଶୋଇଥାଉ ସେଇଥିରେ। ଆମେ ଦେଉନୁ ସେଇଠି ସାଙ୍ଗ ହେଇଗଲା, ଅତି ସାଙ୍ଗ ହେଇଗଲା। ହଁ, ବେଣୀରାମପୁର ଯେବେ ମୋତେ ଡାକିଲେ ଯେ ଭାଗୀରଥି ମିଶ୍ର ତାର ଗୋଟେ ନାଟକ ଶତାବ୍ଦୀର ଯନ୍ତ୍ରଣା ନାଟକ।
ଇତିହାସ ଚାଲିଛି, ମାନେ ସାକ୍ଷାତକାର ଇତିହାସ ଆଲୋଚନା ଆଜ୍ଞା।
ରିହର୍ସାଲ। ଭାଗୀରଥି ମିଶ୍ର କରୁଥାନ୍ତି ରିହର୍ସାଲ। ଇଏ ବେଣୀରାମପୁର ମାଲିକ ଯେତେବେଳେ ଆମକୁ ଡକେଇଲେ, ନକୁଳି ବାବୁ ମୁଁ ଦୁଇ ଜଣ ସାରା ଯେତେବେଳେ ଗଲେ ରିହର୍ସାଲ ଘରକୁ ଯାଇକି ମୁଁ ଚାହିଁଦେଲା ବେଳକୁ ଅନନ୍ତ ଓଝା ଅଛି। ଦୌଡ଼ି ଆସିଲା, କୁଣ୍ଢେଇ ପକେଇଲା, କହିଲା, ଭାଇ, ମୋ ନାଟକୁ ଭାଗୀରଥି ମିଶ୍ର କାଟି କୁଟି ଦେଲାଣି। ମୁଁ କହିଲି, କେଉଁ ନାଟକ ହେଉଛି ନା? ସେଠୁ ସ୍କ୍ରିପ୍ଟ ଆଣିକି ରାତିରେ ପଢ଼ିଲେ। ଟେରିଫିକ୍ ସ୍କ୍ରିପ୍ଟ, ସେଥିରେ କିଛି କାଟିବାର ନାହିଁ। ମୁଁ କହିଲି, ହଉ, ଏଇ ନାଟକ ହବ। ମୁଁ ରହିଲି ବେଣୀରାମପୁରରେ। ସେ ନାଟକ ହେଲା, ମୋତେ ଗୋଟେ ଭଲ ଭୂମିକା ଦେଇଥିଲେ। ମୁଁ ଏଥର କେଉଁ ଭୂମିକା କରିବ? ମୁଁ କହିଲି, ଏଇ ଭୂମିକା ଗୋଟେ କରିବି। ଗୋଟେ ଫିଲୋସଫର ଭୂମିକା କରୁଥିଲି। ଆଉ ସେଇ ତାହାରି ନାଟକ କୋଣାର୍କରେ ଦେଇଥିଲା, ଯାତ୍ରା ପାର୍ଟିର ବୋହୂ।
ଯାତ୍ରା ପାର୍ଟିର ବୋହୂ।
ସେଇଥିରେ ଗୋଟେ ମୋତେ ଦେଲେ ଯକ୍ଷ୍ମାଗ୍ରସ୍ତ ରୋଗୀ ବାପ, ମନ୍ଦାକିନୀର ବାପ। ସେଇଥିରେ ଗୋଟିଏ ସଂଳାପ, ସେଇଟା ମୋ ମନରୁ କେବେ ଭୁଲେନି। ସେଇଟା ବି ମୁଁ କହୁଛି।
ହଁ, କୁହନ୍ତୁ ବୋଧେ।
ମୋ ଆଙ୍ଗୁଳି ଏମିତି ହେଲା ମାନେ ଜାଣିବୁ ଯେ ସଂଳାପ ଆରମ୍ଭ ହେଲା।
ହଁ, ଏଇ ଯାଉଛି।
ପ୍ରେମିକ ପାଇଁ ଝିଅଟା ବାପ ଉପରକୁ ହାତ ଉଠେଇ ଦେଇଛି। ଯକ୍ଷ୍ମାଗ୍ରସ୍ତ ବାପଟା କାଶି କାଶି କହୁଛି,
ହଁ,
ଏନ୍ତୁଡ଼ି ଶାଳରୁ ତୋ ମା ଚାଲିଗଲା, ଏଇ କୋଳରେ କାଖରେ ପୂରେଇ ମୁଁ ତୋତେ ମଣିଷ କରିଥିଲି। କାଶ ହେଲା। କେତେ ଆଶା କରିଥିଲି। ବାଣ ଫୁଟେଇ ରୋଷଣୀ ନେଇ ବର ଆସିବ, ମୁଁ ତୋତେ ବେଦୀ ଉପରେ ବସି କନ୍ୟା ସମ୍ପ୍ରଦାନ କରିବି। ସବୁ ଆଶାକୁ ମୋର ଆଶା ମାଟିରେ ମିଶାଇ ଦେଇ ଏଠି ଗୋଟେ ପର ପୁଅର ହାତ ଧରି ଚାଲିଗଲୁ। ଶେଷରେ ସେଇ ପୁଅ ପାଇଁ ମୋ ଉପରକୁ ହାତ ଉଠେଇ ଦେଲୁ।
ବାহ, 72 ବର୍ଷରେ ନନାଙ୍କର ଏଇ ସଂଳାପ, ଏଇ ଯେଉଁ ଭାବ, ଏଇ ଯେଉଁ ଅଭିନୟକୁ ନିପୁଣ ଭାବରେ ନିଭେଇବାର ଯେଉଁ ଆକାଂକ୍ଷା ରହିଛି, ମାନେ ଦେଖନ୍ତୁ, ଆଜିର ଅଭିନେତା ଶିଖନ୍ତୁ କେତେ ଅଭିନୟଟା କେତେ ଜୀବନ୍ତ ହେବା ଆବଶ୍ୟକ, ନନାଙ୍କ ପାଖରୁ ଶିଖନ୍ତୁ। ଯାହା ହଉ, ଆପଣଙ୍କ ସହିତ ଦେଖା ହେଲା। ଆଉ ଏଇ ସାକ୍ଷାତକାରଟା ନେବାର କାରଣ ହେଉଛି ସମସ୍ତେ ଓଡ଼ିଶା ଦର୍ଶକ ତ ଅନୁରୋଧ କରିଛନ୍ତି, ଓଡ଼ିଶା କଳାକାର ବି ଅନୁରୋଧ କରିଛନ୍ତି, ଆଉ ସେଥିପାଇଁ ଆସିଥିଲେ ସାକ୍ଷାତକାର ନେବାଟା। ସେଥିପାଇଁ ଯାହା ହଉ, ଧନ୍ୟବାଦ ଆପଣ ମୋତେ ସମୟ ଦେଇଥିବାରୁ। ଆଉ ଆପଣଙ୍କ ଭଳି କଳାକାରଙ୍କ ପାଦଧୂଳି ନେବାର ସୌଭାଗ୍ୟ ଆମକୁ ବହୁତ କିଞ୍ଚିତ ମିଳେ। ଏଇ ହେଉଛି କଥା, ବଡ଼ କଥା। ଯାହା ହଉ, ଆପଣ ଯାହା ଗୋଟେ ମାନେ ଶୁଭ ସମୟରେ ଆପଣଙ୍କ ଦର୍ଶନ ମିଳିଲା। ମୁଁ ଏବେ ଦେଖା କରିଥିଲି ସୁକାନ୍ତ ଦାସଙ୍କୁ।
ସୁକାନ୍ତ ଦାସ ସେଇ ଯଖପୁରା ସାଇଡରେ ତାଙ୍କ ଘର।
ଯଖପୁରା ନୁହେଁ, ଜେନାପୁର ପାଖରେ।
ଜେନାପୁର ପାଖରେ।
ହଁ, ବ୍ରାହ୍ମଣୀ ବ୍ରିଜ ପାଖରେ। ମୁଁ ଯାଇଥିଲି ପାଇକରାପୁର, ତାଙ୍କ ଘର ପାଖରେ ଦେଖା ହେଲେ, ତାଙ୍କ ସାକ୍ଷାତକାର।
କେମିତି ଅଛି ଅବସ୍ଥା?
ଭଲ, ଭଲ ଅଛନ୍ତି।
ଭଲ ଅଛନ୍ତି ନା?
ଆପଣଙ୍କ ସେ 85 ବର୍ଷ ବୟସ ହେଲାଣି, ଟିକେ ସ୍ୱାସ୍ଥ୍ୟ ଅଛି।
ନା, ତାଙ୍କୁ ମୋ ଅପେକ୍ଷା ସେ ବହୁତ ବଡ଼।
ହଁ, 85 ବର୍ଷ ବୟସ ହେଲାଣି। ଆପଣଙ୍କୁ ତ 72 ହେଲା, ଆପଣଙ୍କୁ 72 ହେଲା, ତାଙ୍କୁ 85 ବର୍ଷ ହେଲାଣି। ଯାଉ, ତାଙ୍କୁ ଦେଖା ହେଲେ, ସାକ୍ଷାତକାର ଆଣିଥିଲି, ଆଉ ଏମିତି ଢେର କଥା ହେଲି। ଆଉ ଆମ ଏରିଆ
ଭଲ ଅଭିନେତା, ବଢିଆ ଅଭିନେତା, ବାବା ବାବା।
104 ଖଣ୍ଡ ନାଟକ ଲେଖିଛନ୍ତି। ସବୁ କଥା ହେଇଛି, ଏଇ ସାକ୍ଷାତକାରରେ ବି ଅଛି ଏଥିରେ। ଏଇ ହେଉଛି କଥା। ହଉ ହଉ ହଉ।
ମୁଁ କୋଣାର୍କରେ କାଗଜ ଡଙ୍ଗା ନାଟକ, ହର ବାରିକଙ୍କର କାଗଜ ଡଙ୍ଗା ନାଟକର ଗୋଟେ ଛୋଟିଆ ଭୂମିକା ଦେଇଥାନ୍ତି ମୋତେ, ସେଇ ଭୂମିକା ମୁଁ କରୁଥାଏ।
ଆଜ୍ଞା ଆଜ୍ଞା
ସୁକାନ୍ତ ଦାସ ସେଇ ଭୂମିକାକୁ ଦେଖିକି ପାଗଳ ହେଇଗଲା। କହିଲା, ପୁନବାବୁ, ଏମିତି ଟିପିକାଲ ରୋଲ ଭୂମିକା, ମୁଁ ଅଭିଭୂତ ହେଇଗଲି। କୁଣ୍ଢେଇ ପକେଇଲେ ଆସିକି। ହଁ, ସେ ମୋର ବହୁତ ସିନିୟର, ଯଦୁ ପଣ୍ଡାଙ୍କ ବୟସ ଲୋକ। ଯଦୁନାଙ୍କ ସାଙ୍ଗରେ ସେ ନଗସପୁରରେ ଆଉ ଜନତା ଜନନୀ ଏଇଥିରେ ଥାନ୍ତି। ଭଲ ନାଟକ ବି ଲେଖୁଥିଲେ। ତାଙ୍କରି ନାଟକ ଗୋଟେ ଆମେ ଜଟାଧାରୀ ଗଣନାଟ୍ୟରେ କରୁଥିଲେ, ବଗୁଲି ଝରାଏ ଲୁହ।
ବଗୁଲି ଝରାଏ ଲୁହ, ଆଜ୍ଞା। ତାଙ୍କ ସାଙ୍ଗେ ବହୁତ ସମୟ କଥା ହେଲି, କଥା ହେଇକି ସାକ୍ଷାତକାର ଆଣିଥିଲି। ଯାହା ହଉ, ଦର୍ଶକ ବି ଦେଖିଲେ, ଓଡ଼ିଶା ଦର୍ଶକ ଦେଖିଲେ। ପୁରୁଣା ପୁରୁଣା ଲୋକଙ୍କ ସବୁ ଖୋଜୁଛି ମୁଁ କିଛି ସାକ୍ଷାତକାର ନେବା ପାଇଁ, ଲୋକଙ୍କ ମନେ ପକାଇବା ପାଇଁ। ଯେଉଁମାନେ ଯାତ୍ରାକୁ ବଞ୍ଚେଇଥିଲେ ସେମାନଙ୍କୁ ଖୋଜୁଛି। ଏଇ ହେଉଛି କଥା। ହଉ, ରହିଲି ନନା, ପ୍ରଣାମ, ଜୟ ଜଗନ୍ନାଥ।